ତ ଆପଣ ଏବଂ ମୁଁ ଏ ଚାପକୁ, ଏ ଭୟ କରିକି ଆମେ ଜୀବନ ନ କାଟୁ। ଆଜି ନହେଲେ କାଲିକି ମୃତ୍ୟୁ ହେଇଯିବା। ଏବେ ମୁଁ ବାହା ହେଇ ଅଛି, ମୋ ଘରେ ମୋ ଦୁଇଟା ପୁଅମାନେ ଅଛନ୍ତି, ଆମ ଘରେ ପାଳିକା ଅଛନ୍ତି। ମୋ ପାଳିକା, ମୋର ପୁଅମାନେ ମୋତେ ସ୍ୱର୍ଗରାଜ୍ୟ ନେଇ ଯାଇପାରିବେ ନାହିଁ। ବୁଢ଼ାବୁଢ଼ୀ ସମୟରେ କିଛି ଖାଦ୍ୟ ଦେଇପାରିବେ କିମ୍ବା ଶିଶୁ ସେବା କରିପାରିବେ, ତା ଛଡ଼ା ସେମାନେ ମୋତେ ଶାନ୍ତି ଦେଇପାରିବେ ନାହିଁ କିମ୍ବା ସେମାନେ ସ୍ୱର୍ଗରାଜ୍ୟ ନେଇଯାଇପାରିବେ ନାହିଁ କିମ୍ବା ଅନ୍ୟାନ୍ୟ ବିଷୟ ଦେଇପାରିବେ ନାହିଁ। ମୁଁ କେବଳ ଆତ୍ମିକ ବିଷୟ ବୁଝାଉଛି ଆପଣମାନଙ୍କୁ। ଶାରୀରିକ ପାଇଁ, ଶରୀର ପାଇଁ, ଜଗତର ବିଷୟ ପାଇଁ ଖାଦ୍ୟ ଦେଇପାରନ୍ତି। ଆପଣଙ୍କର ଗୋଡ଼ ହାତ ବଥା ହେଉଛି, ଚିପି ଦେଇପାରନ୍ତି, ମଲିସ କରି ଦେଇପାରନ୍ତି, ଘରର କାମ କରିପାରନ୍ତି, କିଛି ପଇସା ଦେଇପାରନ୍ତି, କିନ୍ତୁ ଆତ୍ମିକ ବିଷୟ ଦେଇପାରିବେ ନାହିଁ, ଯେଉଁଟାକି ଜଗତରେ ସେଇଟା ମିଳିବ ନାହିଁ ଏମାନଙ୍କୁ। ଆପଣମାନଙ୍କୁ କାହିଁକି ମୁଁ କିଛି ଆଜି ଛୋଟ ଛୋଟ ଉଦାହରଣ ଦେଉଛି, ମାନେ ଆପଣମାନେ ବୁଝିପାରିବେ। ଏ ଜଗତରେ ଯୀଶୁଙ୍କୁ ଛାଡ଼ିଲେ ଆପଣଙ୍କୁ ମୋତେ ଉଦ୍ଧାର କରିବା ପାଇଁ କେହି ନାହାନ୍ତି, କିମ୍ବା ଶାନ୍ତି ଦେବା ପାଇଁ କେହି ନାହାନ୍ତି, ଆଶୀର୍ବାଦ କରିବା ପାଇଁ କେହି ନାହାନ୍ତି। ନା ରୋଗରେ ସୁସ୍ଥ ଦେଇପାରିବେ, ନା ଆପଣଙ୍କର ଦୁଃଖ କଷ୍ଟ ଦୂର କରିପାରିବେ, ନା ଆପଣଙ୍କୁ ଠିକ୍ କରିପାରିବେ, ନା ଆପଣଙ୍କ ଚିନ୍ତାକୁ ବୁଝିପାରିବେ, ନା ଆପଣଙ୍କର ଭାବନାକୁ ବୁଝିପାରିବେ, ନା ଆପଣଙ୍କର ଆଲୋଚନାକୁ ବୁଝିପାରିବେ। କେହି ବି ନାହାନ୍ତି। ଅନେକ ପରିବାର ଅଛନ୍ତି, ଜନ୍ମ କଲା ମା ବାପା ବି ଆଜି ସେପାରେଟ୍ ହେଇଯାଉଛନ୍ତି, ପୁଅ ଝିଅ ସେପାରେଟ୍ ହେଇଯାଉଛନ୍ତି, ଆଉ ନିଜର ମାତା ପିତାକୁ ଦେଖିପାରୁନାହାନ୍ତି ପୁଅ ଝିଅମାନେ, ଏବଂ ମାତା ପିତା ବି ନିଜର ପୁଅ ଝିଅକୁ ବି ଦେଖିପାରୁନାହାନ୍ତି। ଏ ପ୍ରକାର ଅନେକ ପରିବାର ବି ଅଛନ୍ତି। ତ ଏଇଠି ଆମେ ସାଉଲଙ୍କ ବିଷୟରେ ଶିଖୁଛୁ କି ସାଉଲ କ'ଣ କଲେ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ପ୍ରଥମ ସାମୁଏଲ 15 ପର୍ବ ତାର 23, 24, 25ରେ ଦେଖୁଛୁ ଆମେ କି ସାଉଲଙ୍କୁ ଗୋଟେ ଅଭିଷିକ୍ତ ରାଜା, ମନୋନୀତ ରାଜା କରା ଦିଆଯାଇଥିଲା। ଅନେକ ଲୋକ ତାଙ୍କୁ ଦିଆଯାଇଥିଲା, ଆଉ ସେ ଲୋକଙ୍କର ଭୟ ହେତୁ କ'ଣ କଲେ? ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କଲେ, ଆଉ ସଦାପ୍ରଭୁ ତାଙ୍କୁ ତୁଚ୍ଛ କଲେ ବୋଲି। ଅନେକ ଲୋକ ଅଛନ୍ତି ପାଳକମାନେ, ମୁଁ କିଛି ପାଳକମାନଙ୍କର ବିଷୟରେ ବି ଆପଣମାନଙ୍କୁ ସାକ୍ଷ୍ୟ ଦେବି। ମୁଁ ବି ଗୋଟେ ପାଳକ। ଯେତେବେଳେ ଗୋଟେ ପାଳକ ବଡ଼ ଲୋକମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଯିବା ଆସିବା ହେଇଯିବେ, ଆଉ ଉଠା ମାନେ ବସା ଉଠା ହେଇଯିବେ, ତାଙ୍କର ଘନିଷ୍ଠ ପ୍ରେମ ଯୋଡ଼ିଯିବ, ତାଙ୍କୁ ନିହାତି ତାଙ୍କରି କଥାକୁ ପାଳନ କରିବାକୁ ପଡ଼ିବ ହିଁ ପଡ଼ିବ। ଏବେ ଏକ୍ଜାମ୍ପଲ୍, ବାବୁ ଏଇଠି ଅଛନ୍ତି, ତାର ମୋର ଘନିଷ୍ଠ ସମ୍ପର୍କ ହେଲା। ଏକ୍ଜାମ୍ପଲ୍ କହୁଛି, ଉଦାହରଣ କହୁଛି। ବାବୁ କହିବ କି ଆମେ ଏମିତି କରିବା, ସେମିତି କରିବା, ଆସ, ଏଇଟା ସେଟା ସେଟା ଏଇଟା, ନିହାତି ମୋତେ ଶୁଣିବାକୁ ପଡ଼ିବ। ଛୋଟ ଉଦାହରଣ ଦେଉଛି। ଆମେ କାହାର ଶୁଣୁ? କାହାର ଶୁଣୁ ଆମେ? ଯିଏକି ଆମମାନଙ୍କୁ ଏଇଟା ଦେଇଛନ୍ତି, ସଦାପ୍ରଭୁ, ତାଙ୍କରି ବାକ୍ୟ। ଆଜି ଅନେକ ବଡ଼ ବଡ଼ ପାଳକମାନେ ବି ବଡ଼ ବଡ଼ ଲୋକଙ୍କ ସହିତ ଆଜି ମାନେ ଚାପ ଦବାବରେ ବି ଆଜି ସେବା କାର୍ଯ୍ୟ କରୁଛନ୍ତି। ଆମେ ଏକ ମଣିଷର କିମ୍ବା ଏକ ପରିବାରର କିମ୍ବା କାହାର ଦବାବରେ ଆମେ ଜୀବନ ନ କାଟୁ, ସ୍ପେଶାଲି ପ୍ରଭୁଙ୍କର ପାଇଁ। ଯଦି ଆମକୁ କେହି ପରିହାସ କରୁଛନ୍ତି, ତୁଚ୍ଛ କରୁଛନ୍ତି, ଛାଡ଼ି ଦିଅନ୍ତୁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ପାଇଁ ଚିନ୍ତା କରନ୍ତୁ ନାହିଁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଆତ୍ମା ଆଜି ସୁରକ୍ଷିତ ଅଛି କି ସେଇଟା ଦେଖନ୍ତୁ ଆଗରେ। ଆମ ସମସ୍ତଙ୍କର ଆତ୍ମା ଆଜି ସ୍ୱର୍ଗ ରାଜ୍ୟ ପାଇଁ ସୁରକ୍ଷିତ ଅଛି କି, ପ୍ରଥମେ ଏଇଟା ଚିନ୍ତା କରନ୍ତୁ। ବୁଢ଼ାବୁଢ଼ୀ ହେଲେ କି ଆମମାନଙ୍କୁ କହିବେ ନାହିଁ ଗୋଟେ ମୁଠେ ଭାତ ହେଲେ ଦେବେ କି ନାହିଁ କି, କିନ୍ତୁ ଆଜି ଅନେକ ପାଇଁ ଆଜି ଆମେ ଚିନ୍ତା କରୁଛୁ। ଚିନ୍ତା କରି କରି ଶରୀର ରୋଗ ବି ଆସିଯାଉଛି। ଚିନ୍ତା କରି କରି ଆଜି ବନ୍ଧୁବାନ୍ଧବ ଠାରୁ ଦୂର ହେଇଯାଉଛୁ, ପ୍ରଭୁଠାରୁ ଦୂର ହେଇଯାଉଛୁ, ପ୍ରାର୍ଥନାରୁ ଦୂର ହେଇଯାଉଛୁ, ପ୍ରାର୍ଥନା କରିବା ଶକ୍ତି ବି ଆଜି କମିଯାଉଛି। ପ୍ରଭୁଙ୍କଠାରେ ଯେଉଁ ମନ ଥିଲା ନା ଆମର, ସେ ମନ ବି ଆଜି ଧୀରେ ଧୀରେ କମିଯାଉଅଛି। ତମେ କାହା ପାଇଁ ଚିନ୍ତା ନ କରୁ, ତାକୁ ଛାଡ଼ିଲେ। ଆପଣଙ୍କ ପାଇଁ ମୋ ପାଇଁ କିଏ ପାଗଳ ହେଇଛନ୍ତି କି? ଏ ଜଗତରେ କିଏ ପାଗଳ ହେଇଛନ୍ତି? କିଏ ଅଛନ୍ତି ଆମକୁ ପ୍ରେମ କରିବା ଲୋକମାନେ କିଏ ଅଛନ୍ତି କି? କିଏ ବି ନାହାନ୍ତି। ସେ କଲା ପରି ପ୍ରେମ, ସେ କଲା ପରି ଆଶୀର୍ବାଦ, ସେ କଲା ପରି ଦାୟିତ୍ୱ ଏ ଜଗତରେ କେହି ବି କରିପାରିବେ ନାହିଁ। ଆମେ ଯେତେବେଳେ ଗାଧଉଛୁ, ଗାଧେଇ ସାରିଲା ପରେ ଲୁଗାପଟା ଆମେ ଯେତେବେଳେ ପିନ୍ଧୁଛୁ, କ'ଣ କରୁଛୁ? ସର୍ବପ୍ରଥମେ କ'ଣ କରୁଛୁ ଆମେ? ମାନେ ଯେତେବେଳେ ପୋଷାକ ପିନ୍ଧୁଛୁ, କୁଣ୍ଡେଇବା ପାଇଁ ଆମେ କ'ଣ କରୁଛୁ? ଆଇନା ଦେଖୁଛୁ, ସତ ନା ନାଇଁ ନା? ଆମେ କ'ଣ କରୁଛୁ? ଆଇନା ଦେଖୁଛୁ, ରାଇଟ୍? ଯୀଶୁ ଖ୍ରୀଷ୍ଟ ଆମେ ଉଠିଲେ, ବସିଲେ, ଚାଲିଲେ, ଖାଇଲେ, ପିଇଲେ, ଶୋଇଲେ, ବୁଲିଲେ, ସେ ଆମ୍ଭମାନଙ୍କୁ ହିଁ ଦେଖିଥାଉଛନ୍ତି। ହାଲେଲୁୟା। କିଏ? ଯୀଶୁ ଖ୍ରୀଷ୍ଟ। ସେ ଆମ ପାଇଁ ପାଗଳ।
ସେ ଆମ୍ଭ ପାଇଁ ପାଗଳ, ଏ ଜଗତରେ କେହି ନାହାନ୍ତି। ଯୀଶୁଙ୍କ ବିଷୟରେ ଯଦି ଡିପଲି ଜାଣିବା ପାଇଁ ଚାହୁଁଛ, ବାଇବେଲ ପଢ଼, ପ୍ରାର୍ଥନା କର, ତାଙ୍କରି ପ୍ରେମରେ ଆପଣ ମାତିଯିବେ, ଭୁଲି ପାରିବେ ନାହିଁ। ଏ ଜଗତରେ ଅନେକ ଧୋକା ଦେବା ଲୋକମାନେ ଅଛନ୍ତି, ସ୍ୱାର୍ଥ ପ୍ରେମ କରିବା ଲୋକମାନେ, କିନ୍ତୁ ଯୀଶୁ ନା ଆଜି ଯାଏ ଧୋକା ଦେଇଛନ୍ତି, ନା ସେ ସ୍ୱାର୍ଥ ପ୍ରେମ କରିଛନ୍ତି, ନା ସେ ସ୍ୱାର୍ଥ ପାଇଁ ଜଗତକୁ ଆସିଲେ, ମୃତ୍ୟୁ ହେଲେ ନାହିଁ। ସେ ନିଜର ଜୀବନ ଦେଇଦେଲେ। ତାଙ୍କରି ପରି ପ୍ରେମକାରୀ ଏ ଜଗତରେ କେହି ବି ନାହାନ୍ତି, ପ୍ରଭୁ ବି ନାହାନ୍ତି। ଆଗ ଆପଣଙ୍କ ପାଇଁ ମୋ ପାଇଁ କିଏ ମୃତ୍ୟୁ ହେଇଛନ୍ତି? କିଏ ମୃତ୍ୟୁ ହେଇଛନ୍ତି? ଆଜି ତ ଟୁକା ଟୁକି ମାନଙ୍କର କଥା କହିଲେ ହସା ଆସିବ ଆପଣମାନଙ୍କୁ, ସତ ନା ନାଇଁ? ନା ପ୍ରେମ ବୋଲିବା ସାଙ୍ଗେ ସାଙ୍ଗେ ତ ଯୁବା ଯୁବତୀ ମାନେ ପୁରା ଖୁସି ହେଇଯାଉଥିବେ ଭିତରେ ଭିତରେ, ଏମିତି ଆନନ୍ଦ ଯାଉ ନା ହିସାବ ନାହିଁ। ଆମେ ବି ଗୋଟେ ଯୁବା ଯୁବତୀ ବୟସରେ କ'ଣ ହେଇଥିଲୁ, ଆମେ ବି ସେ ରାସ୍ତାରେ ଆସିଛୁ। କାହିଁ ଛୋଟ ଉଦାହରଣ ଦେଉଛୁ ବୋଲେ ଆମେ ଟିକେ ଯୀଶୁଙ୍କର ପ୍ରେମ ବିଷୟରେ ଟିକେ ଶିଖିବା। କିଏ କିଏ କହିବେ ଆପଣ ଦେଖା ନ ଗଲେ ମୁଁ ତ ସୁସାଇଡ୍ କରିଦେବି, ବାহ। ଆପଣ ଫୋନ୍ ନ କଲେ ମୋର ନାଶ କାଟିଦେବି, ବାହ। ଆପଣ ଟିକେ ମୋତେ ନ ଭେଟିଲେ ମୁଁ ଆଜି ଖାଇବି ନାହିଁ, ବାହ। ଆଉ କ'ଣ କ'ଣ ଅଛି ଟିକେ କୁହନ୍ତୁ ଯୁବା ଯୁବତୀ ମାନେ, କିଏ ଅଛନ୍ତି ଇଏ ଏମିତି ପ୍ରେମକାରୀ ପାଗଳ, ମାନେ ପୁଅ ପାଇଁ ପାଗଳ, ଝିଅ ପାଇଁ ପାଗଳ? ଏ ଜଗତରେ କିଏ ଆପଣଙ୍କ ପାଇଁ ମୋ ପାଇଁ କିଏ ପାଗଳ ନାହାନ୍ତି ଯୀଶୁକୁ ଛାଡ଼ିଲେ। ମନେ ରଖନ୍ତୁ, ମଣିଷ ପାଇଁ ପାଗଳ ହେବେ, ଗୋଟେ ଦିନ ଆପଣ ପାଗଳ ହେଇ ଜୀବନ କାଟିବେ। ସେ ଛାଡ଼ିକି ଚାଲି ଯାଇଥିବ, ସେ କାହାକୁ ନେଇ ଆସିଯାଇଥିବ, ଆଉ ସେ ଆଉ ଭିତରେ ଭିତରେ କାହାକୁ ପ୍ରେମ କରୁଥିବ, ଆପଣଙ୍କର ପାଇଁ ଚିନ୍ତା କରୁନଥିବ, ଆପଣ ଖାଇଲେ ପିଇଲେ କେମିତି ଅଛନ୍ତି, ସେଦିନ ମନେ ପଡ଼ିବ କି ମୁଁ ନିଜେ କ'ଣ କଲି, ଭୁଲ କଲି। ଆଗ ସମୟରେ କ'ଣ ହେଉଥିଲା, ମା ବାପା ମାନେ ନିଜର ପୁଅ ଝିଅ ପାଇଁ ଭଲ ସମ୍ବନ୍ଧ ଖୋଜିକି ବାହା କରିକି ଦଉଥିଲେ। ଆଉ ସେମିତି ବିବାହ ହେବା ଲୋକମାନେ ଆଜି ପରିବାରରେ ଷ୍ଟ୍ରଙ୍ଗ ଅଛନ୍ତି। ହାଲେଲୁୟା। କେମିତି ଲୋକମାନେ? ପୁରାତନ ନିୟମରେ ଯେଉଁ ମା ବାପା ମାନେ ନିଜର ପୁଅ ଝିଅକୁ ଖୋଜିକି ଏ ବୋହୂ ଏ ଝିଅ ଆମ ପରିବାର ପାଇଁ ଉତ୍ତମ ବୋହୂ, ଉତ୍ତମ ଝିଅ, ଏ ଜୁଇଁ ପିଲା ଆମ ପରିବାର ପାଇଁ ଉତ୍ତମ ଜୁଇଁ ପିଲା, ଉତ୍ତମ ପୁଅ ହବ, ଖୋଜିକି ବାହା କରିଦେବା ପରିବାର ମାନେ ଆଜି ଦେଖନ୍ତୁ, ବାହା ହେଇଥିବା ପରିବାରରେ ଆଜି କେତେ ଯେ ଆଶୀର୍ବାଦ, ଆଜି ସେମାନଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ସେମାନଙ୍କର ବୁଝାମଣା ଆଜି ଷ୍ଟ୍ରଙ୍ଗ ଅଛି, ଆଜି ସେମାନଙ୍କର ପରିବାରରେ ଆଜି କେତେ ଯେ ଆଶୀର୍ବାଦ ଅଛି। ଆଜି ସେମିତି ହେଉଛି କି? ଆଜି ଏ ଜେନେରେସନରେ ହେଉଛି କି ନାହିଁ? ଏବେ ପ୍ରଥମେ କିଏ ପସନ୍ଦ କରିବେ କୁହନ୍ତୁ ଆପଣମାନେ ଟିକେ, କିଏ ପସନ୍ଦ କରିବେ ପ୍ରଥମେ? ପୁଅ ଆଉ ଝିଅ। ଯଦି ପୁଅ ଝିଅ ପସନ୍ଦ କରିବାଟା ଯଦି ବାହା ନ କଲେ ତ ନାଇଁ, ଆଉ ଘରୁ ବାହାରି ଯିବେ, ଘରୁ ଏକା ବାହାରି ଯିବେ। ନା ମା ବାପାର ଫୋନ୍ କଲ୍ ଉଠେଇବେ, ନା କଥା ହେବେ, ନା ମୁଠେ ଭାତ ଦେବେ, ନା ଟିକେ ପଇସା ସୁବିଧା ଅସୁବିଧାରେ ସାହାଯ୍ୟ କରିବେ, ନା ଦୁଃଖ ସୁଖରେ ଛିଡ଼ା ହେବେ, ଆଉ ନାଇଁ। ଆଉ ତାଙ୍କୁ କିଏ ଦରକାର? ସେ ପସନ୍ଦ କରିବା ଝିଅ ଦରକାର, ସେ ପସନ୍ଦ କରିବା ପୁଅ ଦରକାର। ଜନ୍ମ କଲା ମା ବାପା ଆଜି ମାନେ ବେକାର ହେଇଗଲେ। ଆଜି ଜଗତ ଏଇଟା ଚାଲୁଛି, କାରଣ ଆମମାନଙ୍କ ଠାରେ କ'ଣ ନାହିଁ, ଏଇଟା ନଥିବା ସକାଶେ। ଯଦି ପ୍ରଥମେ ଏ ଆକୁ ଆମେ ସ୍ଥାନ ଦେଇଥାନ୍ତ, ଆଜି ପ୍ରଭୁ ଅନେକ ବିଷୟରେ ଆମମାନଙ୍କୁ ଉତ୍ତମ ଜ୍ଞାନ ଦେଇଥାନ୍ତେ। ଆମେ ପ୍ରଥମ ସାମୁଏଲ ସେଇ 15 ପର୍ବ 23, 24, 25ରେ ଦେଖୁଛୁ କ'ଣ ମାନେ ସାଉଲକୁ ମହାରାଜା କରେଇଥିଲେ ସଦାପ୍ରଭୁ, ଅନେକ ଲୋକ ଦେଇଥିଲେ, ଆଉ ସେ ଲୋକମାନଙ୍କୁ ଡରି ସଦାପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲେ, ଆଉ ସଦାପ୍ରଭୁ ବି ତାଙ୍କୁ ତୁଚ୍ଛ କଲେ। କିଏ କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ କିମ୍ବା ଅନଲାଇନରେ ଆଜି ଅନେକ ବିଷୟ ଆମମାନଙ୍କୁ କିଏ ତୁଚ୍ଛ କରୁଛନ୍ତି? କିଏ ମଦ ପିଇବା ବିଷୟରେ ଜାଣିଦେଲେ, କିଏ ସିଗାରେଟ ପିଇବା ବିଷୟରେ, କିଏ ମିଛ କହିବା ବିଷୟରେ, କିମ୍ବା କିଏ ବ୍ୟଭିଚାର କରିବା ବିଷୟରେ ଧରା ପଡ଼ିଲେ, କିମ୍ବା କିଏ ଭିତରେ ଭିତରେ ପ୍ରେମ କରିକି ଇଆଡ଼େ ସ୍ୱାମୀ ଅଛି, ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ମା ବାପାଙ୍କର ଇଚ୍ଛା ନାହିଁ, ଭିତରେ ଭିତରେ ବାହା ହେଇକି କିମ୍ବା ପ୍ରେମ କରିକି ଧରା ପଡ଼ିଲେ ଆଜି ଲୋକମାନେ ତୁଚ୍ଛ କରୁଛନ୍ତି। ତାହେଲେ ଆଜି ଆମେ ପରିବର୍ତ୍ତନ ହେବା ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଯଦି ଆମେ କାହାକୁ ଇଚ୍ଛା କରୁଛୁ ବାହା ହେବା ପାଇଁ, ଆମେ ସର୍ବପ୍ରଥମେ କ'ଣ କରୁ? ପ୍ରାର୍ଥନା କରୁ, ସଦାପ୍ରଭୁକୁ ଜଣାଅ, ଏ ପୁଅକୁ ମୁଁ ଭଲ ପାଉଛି, ଏ ଝିଅକୁ ମୁଁ ଭଲ ପାଉଛି, ସଦାପ୍ରଭୁ ତମର ଇଚ୍ଛା କ'ଣ ମୋ ଜୀବନରେ ପ୍ରକାଶ କର। ସାମସନକୁ ସଦାପ୍ରଭୁ କ'ଣ କହିଲେ? ସେ ଗାଁକୁ ଯାଉନ, ସେ ଦେଶକୁ ଯାଉନ, ସେ ବିଜାତି ଝିଅମାନଙ୍କୁ ଅନାଉନ, ଆଉ ସେ ଦେଶରେ ପାଦ ରଖ ନାହିଁ, ନହେଲେ ତମର ଜୀବନ ନଷ୍ଟ ହେଇଯିବ। ଆମର ଲୋକମାନେ ବହୁତ ଲୋକ ଅଛନ୍ତି, କାହିଁ ସିଆଡ଼େ ତମେ ଯାଉଛ, ଯେବେ ସେଇଠିକୁ ଯିବ ବିନଷ୍ଟ ହେଇଯିବ। ସାମସନ ଶୁଣିଲା କି ନାଇଁ? ସୁନ୍ଦରକୁ ଦେଖି ଯାଇ ପଡ଼ିଗଲା, ତାର ଜୀବନ ସବୁ ନଷ୍ଟ ହେଇଗଲା। ଯେତେବେଳେ ସଦାପ୍ରଭୁ କିଛି କହୁଛନ୍ତି, କିଛି ରଖିଛନ୍ତି, ଆମେ ଯଦି ଚାଲିବା ଆମ ପାଇଁ ଆଶୀର୍ବାଦ। ଯେଉଁମାନେ କି ପ୍ରଭୁଙ୍କର ଭୟ ତାଙ୍କ ଜୀବନରେ ନଥିବ, ଈଶ୍ୱରଙ୍କର ବାକ୍ୟର ଭୟ ନଥିବ, ସ୍ୱର୍ଗ ନରକ ସଦାପ୍ରଭୁଙ୍କର ଭୟ ନଥିବ, ଯେଉଁମାନଙ୍କୁ ଯାହା ବି ବୁଝାନ୍ତୁ ବୁଝିବେ ନାହିଁ, ବୁଝିବାର ଶକ୍ତି ନଥିବ, ଏମାନଙ୍କର ଯଦି କର୍ଣ୍ଣରେ ପରିବାର କିମ୍ବା ନିଜର ଯଦି କିଛି କଥା ଶୁଣିବ, ସେମାନେ କ'ଣ ହେବେ? କହିବା ଲୋକମାନେ ଗୋଟେ ଦିନ ତୁଚ୍ଛ ହେବେ, ଲଜ୍ଜା ହେବେ। ଆମେ ଆଜିକାଲି କ'ଣ କରୁଛୁ ନା, ନିଜର ପରିବାର ବିଷୟରେ, ସମସ୍ୟା ବିଷୟରେ କାହାକୁ କହୁଛୁ ଆମେ? ଏମିତି ଲୋକମାନଙ୍କୁ କହୁଛୁ, ସେମାନେ ଅନ୍ୟମାନଙ୍କୁ କହୁଛନ୍ତି, ସେମାନେ ଅନ୍ୟମାନଙ୍କୁ, ସେମାନଙ୍କୁ ଅନ୍ୟମାନଙ୍କୁ କହୁଛନ୍ତି, ଆଉ ଲାଷ୍ଟରେ ବୁଲି ବୁଲି ଚାରିପଟେ ଆମର ବିଷୟ ଧରା ପଡ଼ୁଛି, ଆଉ ସମସ୍ତଙ୍କର ସାମ୍ନାରେ କ'ଣ ଆମେ ନିଜେ ହିଁ ଲଜ୍ଜିତ ହେଉଅଛୁ। ବିଶେଷ କରି ମାଆମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ମୋ ପଛରେ ଗାଳି ଦିଅନ୍ତୁ, ରାଗନ୍ତୁ, ଯା ମାଆମାନେ, ଭଉଣୀମାନେ, ଝିଅମାନେ ଆଗରେ ଥିବେ ବିଷୟରେ। ଆମେ ବୋଲେ ଟିକେ ହୃଦୟ ଟିକେ ପଥର ପରି, ସିଲ୍ ପରି ଆମର ହୃଦୟ। ଶୁଣିଥିଲେ ହେଲେ ଆମେ ଶୁଣିନୁ ବୋଲି ଚୁପଚାପ ରହିଯିବୁ। କାହିଁକି ମାନେ ହବା ଆଗରେ ପଡ଼ିଗଲେ, ତାପରେ କିଏ ପଡ଼ିଲେ? ଆଦମ ପଡ଼ିଲେ। ତ ହବା ପଡ଼ିଲେ ପଡ଼ିଲେ ଜଗତର ପ୍ରତ୍ୟେକ ହବା ବି ଆଜି ପ୍ରଥମରେ ପଡ଼ିଯାଉଛନ୍ତି ହବା ମାନେ। ଏମିତି ଜଗତ ଚାଲିଛି। ଟିକେ ଘରେ କ'ଣ ହେଲେ ତ ନାଇଁ, ଆଉ ଆଣ୍ଠୁ ମାଡ଼ିକି ଯୀଶୁଙ୍କର ଚରଣ ତଳେ ଯାଇ ପ୍ରାର୍ଥନା ନ କରିକି କ'ଣ କରୁଛୁ ଆମେ? ଏଗ ଏମିତି ହେଇଗଲା ଆଗ, ସେମିତି ହେଇଗଲା ଆଗ, ଆକୁ ତାକୁ କହୁଛୁ, ସେ ଆକୁ ତାକୁ କହୁଛି, ଆଗ ତାର ଘରେ ଏମିତି, ପୁଣି ତାର ଘରେ ସେମିତି, ପୁଣି ସେମିତି ହେଇ ହେଇ ଚାରିପଟେ ବୁଲି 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 ଗାଁ ସାରା ସ୍ପ୍ରେଡ୍ ହେଉଛି। ଲାଷ୍ଟରେ କିଏ ବଦନାମ ହେଉଛନ୍ତି? ଆମେ। ତ ଏମିତି ମୂର୍ଖ ଲୋକମାନଙ୍କୁ ଆମେ କିଛି ନ କହୁ, ନିଜର ଷ୍ଟୋରି ଆମେ କହୁ, ନିଜର ଷ୍ଟୋରି କାହାକୁ? ସଦାପ୍ରଭୁଙ୍କୁ। ସେ ସମାଧାନ କରିପାରିବେ, ସେମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କୁ ପ୍ରତ୍ୟେକ ବିଷୟରେ ସୁରକ୍ଷିତ କରିପାରିବେ, ଯେଉଁମାନେ କି ଆଜି ଲୋକମାନଙ୍କୁ କହିକି ଚାଲୁଛନ୍ତି।